ଜୁଲାଇ 14ରେ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ, ଜୁଲାଇ 18ରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରଣ ହେବା ପରେ ଆଜି ସରକାରଙ୍କ ଏସ୍ଓପି ମୁତାବକ ଦୀର୍ଘ 3 ଘଣ୍ଟା ଧରି ଖାଲି ପଡ଼ିଥିବା ସିନ୍ଦୁକ ଓ ଆଲମିରାକୁ ସ୍ଥାନାନ୍ତରଣ କରାଯାଇଛି। ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମକୁ ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତରଣ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ବାହାର ଓ ଭିତର ରତ୍ନଭଣ୍ଡାରରୁ ସମୁଦାୟ 4ଟି ଲୁହା ସିନ୍ଦୁକ ଓ 4ଟି ଆଲମିରା ସ୍ଥାନାନ୍ତରିତ ହୋଇ ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହରେ ପୃଥକ ପୃଥକ ଭାବେ ରଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ବାହାର ଭଣ୍ଡାରରୁ ଲୁହା ସିନ୍ଦୁକ ବାହାରି ପାରିନଥିବାରୁ କାଠ କବାଟ କଟାଯାଇ ଏହାକୁ ସ୍ଥାନାନ୍ତରିତ କରାଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଆଜି ଯେଉଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ଆପଣମାନେ ଜାଣିଛନ୍ତି, ଭିତର ଭଣ୍ଡାର ଏବଂ ରତ୍ନ ଭଣ୍ଡାର ଖୋଲି ସାରିଥିଲେ ଆମେ ବିଗତ ଦିନରେ ଏବଂ ଯାହା ବି ଜୁଏଲାରିଜ୍ କିମ୍ବା ଭ୍ୟାଲୁଏବୁଲ୍ସ ଅଛି ତାକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ସକୁ ଯାଇଥିଲା। ଆଜି ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଯେଉଁ ଖାଲି ଆଲମିରା କିମ୍ବା ସିନ୍ଦୁକ ଥିଲା ତାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିର କାର୍ଯ୍ୟକ୍ରମ ଥିଲା। ଠିକ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ, ଆଜି ଅଗଷ୍ଟ ମାସର 23 ତାରିଖ ଦିନ 2ଟା ବେଳେ ଆମର ଯେଉଁ 12 ଜଣିଆ କମିଟିର ସଦସ୍ୟ ଥିଲେ ସମସ୍ତେ ଆସିଥିଲେ। ଜଷ୍ଟିସ୍ ରଥ ଏବଂ ସମସ୍ତ କମିଟିର ସଦସ୍ୟମାନେ ଥିଲେ, ସେବାୟତ ଅଧିକୃତ ପ୍ରାଧିକୃତ ସେବାୟତ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଆଜି ସେଇ ସ୍ଥାନାନ୍ତରଣ ପ୍ରକ୍ରିୟା କରାଗଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ବି ଆଲମିରା ଏବଂ ସିନ୍ଦୁକ ଥିଲା ତାକୁ ନିଆଗଲା ନୀଳାଦ୍ରି ବିହାର ମ୍ୟୁଜିୟମର ପାଖ କୋଠରୀକୁ। କିନ୍ତୁ ଦେଖାଗଲା ଯେ ଯେଉଁ ଲୁହା ସିନ୍ଦୁକ ଥିଲା, ଯେଉଁ ଆମର ରାସ୍ତା ଥିଲା, ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ରାସ୍ତା ଥିଲା, ସେଥିରେ ଆସିପାରିଲା ନାହିଁ। ତେଣୁ ମାର୍ଗଦର୍ଶିକା ଅନୁଯାୟୀ ତାକୁ ସେଇଠି କାଠର ଯେଉଁ ପୋର୍ସନ୍ ଥିଲା ତାକୁ କାଟିକିରି ଲୁହା ସିନ୍ଦୁକକୁ ବାହାର କରାଗଲା। ସିନ୍ଦୁକକୁ କୌଣସି ହିସାବରେ କଟାଗଲା ନାହିଁ, କେବଳ ଯାହା ଆମର ଦ୍ୱାର ଯେଉଁ ପୋର୍ସନଟା କାଟିବା କଥା ସେତିକି କାଟିକି ବାହାର କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଯାହା ବି ଆଲମିରା ସିନ୍ଦୁକ ଥିଲା ତାକୁ ବି ସ୍ଥାନାନ୍ତରଣ କରାଗଲା। ସବୁଯାକ ପ୍ରକ୍ରିୟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କରାଗଲା ଏବଂ ଭିଡ଼ିଓଗ୍ରାଫି ବି ଯେଉଁ ହିସାବରେ ନିୟମ ଅନୁସାରେ କରିବା କଥା କରାଗଲା।
ସମଗ୍ର ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ମୁଁ ଧନ୍ୟବାଦ ଜଣାଇବି। ତାଙ୍କ ପ୍ରାର୍ଥନାରେ ଆମେ ଆଜି ପରବର୍ତ୍ତୀ ପର୍ଯ୍ୟାୟକୁ ପାରି ହେଇପାରିଛେ। ଯେମିତି ଆମେ ନିଷ୍ପତ୍ତି ନେଇଥିଲୁ, ଏଠି ତ ଜଗନ୍ନାଥ ମନ୍ଦିରର କାମ, ତେଣୁ ଆମେ ସମୟ ନିର୍ଦ୍ଦିଷ୍ଟ କରିଥିଲୁ ଯେ 2ଟା ବେଳେ ଆମେ ଭଣ୍ଡାର ଘର ପୁଣି ଖୋଲିବୁ। ଖାଲି ଭଣ୍ଡାର ଘରୁ ଖାଲି ଆଲମିରା, ଚିଫ୍ ଆଡ଼ମିନିଷ୍ଟ୍ରେଟର ସାର୍ ଯେମିତି କହିଲେ ସେଇ ଅନୁଯାୟୀ ଆମେ ପର୍ଯ୍ୟାୟକ୍ରମେ ବାହାର ଭଣ୍ଡାର ଖୋଲି ବାହାର ଭଣ୍ଡାରର ଜିନିଷକୁ ଆଗ ସିଫ୍ଟ କଲୁ ଏବଂ ଦ୍ୱାର ମଧ୍ୟ ଯାହା କାଟିବା ଆବଶ୍ୟକତା ଥିଲା, କାହିଁକିନା ସେଥିରେ ସେ ସିନ୍ଦୁକ ବାହାରି ପାରୁନଥିଲା, ତାକୁ କଟାଯାଇ ସେ ସିନ୍ଦୁକକୁ ମଧ୍ୟ ନିଆଗଲା। ତାର ଭାଇମାନେ ଥିଲେ, ଆମକୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରିଛନ୍ତି, ସୁନ୍ଦର ରୂପେ କାର୍ଯ୍ୟ ପରିଚାଳନା କରିଛନ୍ତି। କାହା ଦେହରେ ଟିକେ ଖଣ୍ଡିଆ ନାହିଁ କିମ୍ବା ଆମର କୌଣସି ଆଲମିରା କି ସିନ୍ଦୁକ ମଧ୍ୟ କୌଣସି ପ୍ରକାର ତା ଭିତରେ ବି କିଛି ତାର ଆଘାତ ଆସିନାହିଁ।
ଅନ୍ୟପଟେ ଆଜି ଏଏସ୍ଆଇ ଡିଜିଙ୍କୁ ଭିତର ରତ୍ନଭଣ୍ଡାରକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଯାଞ୍ଚ କରିବାକୁ ଚିଠି ଲେଖାଯିବ ବୋଲି କହିଛନ୍ତି କମିଟିର ଜଷ୍ଟିସ୍ ରଥ।
ସରକାର ଲେଖିଦେଇଛନ୍ତି IAS, IIT କିମ୍ବା ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଜରିଆରେ ଏ ଜିନିଷ କରାଯିବ।
ଆମେ ଆପଣଙ୍କୁ ସୂଚନା ଦେବୁ। CBRI।
ସେ ଚିଠି ଆସିଛି, SOPରେ ସେଟା ଲିଖିତ ହେଇଛି।
ଆମର ଆଜି ଯାହା କଣ୍ଟେନର୍ସ ଗୁଡ଼ା ଥିଲା, ଆମର ଇନର ରତ୍ନ ଭଣ୍ଡାର ଏବଂ ବାହାର ଆମର ଆଉଟର ରତ୍ନ ଭଣ୍ଡାର ଯାହା ବି ଥିଲା ଭିତରେ ଏବଂ ବାହାରେ, ତ ସମସ୍ତ କଣ୍ଟେନର୍ସ ଯେଉଁଗୁଡ଼ା ଥିଲା ତାକୁ ସିଫ୍ଟ କରାଯାଇଛି ଏବଂ ବର୍ତ୍ତମାନ ତ ସେଟା ସେଥିରେ ସେଫ୍ କଷ୍ଟଡି କେବଳ ଅଛି, କାହିଁକିନା ନେକ୍ସଟ କାର୍ଯ୍ୟକ୍ରମ ଯାହା ଅଛି ଆଜି ଆପଣଙ୍କୁ ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ ବ୍ରିଫ୍ କରିଛନ୍ତି କି ଆମର ASIକୁ କମ୍ୟୁନିକେସନ୍ କରାଯିବ ଏବଂ ଯେଉଁ ଆଗାମୀ ପଦକ୍ଷେପ ଅଛି ଆମର ଯେଉଁ ନିର୍ଦ୍ଧାରିତ ଯେଉଁ ବି ସେ ଆସେଟେନ୍ କରିବେ, ସ୍କାନିଂ କରିବେ ଏବଂ ଆଣ୍ଡ ଦେର୍ ଆଫ୍ଟର ଯଦି ସବୁ ଆମର ଠିକ୍ଠାକ୍ ରହିଲା ଦେନ୍ ଆମର ମରାମତି କାର୍ଯ୍ୟ ମଧ୍ୟ ହେବ। ତ ଡେଫିନେଟଲି ବର୍ତ୍ତମାନ ଇମିଡ଼ିଏଟ୍ ସେଇଟା ହେଉଛି ଫୋକସ୍ ଏବଂ ଆଗାମୀ ଦିନରେ ସେ ଯେଉଁ କଣ୍ଟେନର୍ସ ଆସିଛି ତାକୁ କେମିତି ନୀଳାଦ୍ରି ମ୍ୟୁଜିୟମରେ କେଉଁଠି ଡିସପ୍ଲେ ହେବ ଏବଂ ବାକି ର କ'ଣ ବ୍ୟବହାର ହେବ ତା ଉପରେ ବି ମନ୍ଦିର ପ୍ରଶାସନ ଏବଂ ସରକାର ସ୍ତରରେ ଆଲୋଚନା କରିକି ଯାହା ବି ନିଷ୍ପତ୍ତି ହେବ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଲକ୍ ହେଲା, ସେ ଚାବି କାହା କାହା ପାଖରେ? ଆପଣ ଗୋଟେ ଆଉ
ନା, ଆମର କେବଳ କଣ୍ଟେନର୍ସ ଯେହେତୁ ରହିଛି ତ ତା ଦେହରେ ଖାଲି କଣ୍ଟେନର୍ସ ଅଛି, ତ ଆମର ଡବଲ ଲକ୍ ସିଷ୍ଟମ ରଖାଯାଇଛି, ତାକୁ ଆମର କନସର୍ନ ଅଫିସର ପ୍ରେଜେନ୍ସରେ ଡବଲ ଲକ୍ କରାଯାଇଛି ଏବଂ ସେ ମନ୍ଦିର ପ୍ରଶାସନ ପାଖରେ ଉଭୟ ଚାବି ରହିବ।
ଆଜି ଆମର ଠିକ୍ ସମୟରେ ଆମେ 2ଟା ସମୟରେ ରତ୍ନଭଣ୍ଡାର ବାହାର ଚାବି ଖୋଲାଗଲା ଏବଂ ତାପରେ ଭିତର ରତ୍ନ ଭଣ୍ଡାର ବାହାର ଖୋଲାଯାଇ ଯାହା ତା ଭିତରେ ଆବଶ୍ୟକ ଜିନିଷ ଥିଲା, ପୁରୁଣା ଜିନିଷ ସବୁ ବାହାର କରାଗଲା।
ଧୀରେ ଧୀରେ ଆସନ୍ତୁ, ମୋଟେ ଦୌଡ଼ନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଦର୍ଶନ ଖୋଲାଯାଇଛି। ଚାଲୁଥିବା ଅବସ୍ଥାରେ ଆସନ୍ତୁ, ମୋଟେ ଦୌଡ଼ନ୍ତୁ ନାହିଁ।
ବାହାର କରାଯାଇ ସମସ୍ତ ଧୂଳି ଏବଂ ଅଳନ୍ଦୁ ଯାହା ବି ଥିଲା ସବୁ ପଲିଥିନରେ ରଖି ଆମର ଯେଉଁ ଫୁଲ ଘର ଅଛି ତା ଭିତରେ ରଖାହେଲା।
ଆଜିର ରତ୍ନଭଣ୍ଡାରର ବିଶେଷ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି।
ତାପରେ ଯାଇକି ଆମର ଭିତର ଭଣ୍ଡାର ଘର ଖୋଲାଗଲା।
ଦର୍ଶନ ଖୋଲାଯାଇଛି।
ଭିତର ଭଣ୍ଡାର ଖୋଲାଯାଇ ତା ଭିତରେ ମଧ୍ୟ ଯାହା ପୁରୁଣା ଆଲମାରି ଏବଂ ସୁନ୍ଦୁକ ଏବଂ ଯାହା ଯାହା ଥିଲା ସବୁ ବାହାରକୁ କଢ଼ାଗଲା।
ଆପଣମାନଙ୍କୁ ଭିଡ଼କୁ ଜଳମଳ କରି ଦର୍ଶନ ପାଇଁ ଖୋଲାଯାଉଛି। ସାମ୍ନା ପଟ ସରିଗଲା ପରେ ପଛପଟ ମଧ୍ୟ ଦର୍ଶନ ପାଇଁ ଖୋଲାଯିବ।
ବାହାରକୁ ସମ୍ପୂର୍ଣ୍ଣ ଭାବରେ ଭିତର ସଫା କରାଗଲା ଏବଂ ସଫା କରାଯାଇ ତା ଭିତରେ ମଧ୍ୟ ଯାହା ଥିଲା ଜିନିଷପତ୍ର ସବୁ ନୀଳାଦ୍ରି ବିହାର ମ୍ୟୁଜିୟମକୁ ସ୍ଥାନାନ୍ତରିତ ହେଲା।
ତେଣୁ ଗଳି ଗଳି ଠେଲା ପେଲା ହୁଅନ୍ତୁ, ଚାଲୁଥିବା ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ।
ତାପରେ ମଧ୍ୟ ତା ଭିତର ସଫା ପରିଷ୍କାର ପରିଚ୍ଛନ୍ନ କରାଯାଇ ଫେର ଆମର ନିର୍ଦ୍ଧାରିତ ସମୟ ଅନୁସାରେ ଚାବି ମରାଯାଇ ସେ ଚାବି ସମସ୍ତ ଯେମିତି ସିଲ୍ କରାଯାଏ, ତିନିଟା ଯାକ ଚାବି ଆମର ସିଲ୍ କରାଗଲା।
ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଦୌଡ଼ନ୍ତୁ ନାହିଁ, କେହି ଦୌଡ଼ନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଆସନ୍ତୁ, ମୋଟେ ଦୌଡ଼ନ୍ତୁ ନାହିଁ। ଚୁପଚାପ।
ତେବେ ଖୁବ୍ ଶୀଘ୍ର ଏଏସ୍ଆଇକୁ ଚିଠି ଲେଖାଯାଇ ରତ୍ନଭଣ୍ଡାର ହସ୍ତାନ୍ତର କରାଯିବ ବୋଲି ଆଜି ନିଷ୍ପତ୍ତି ହୋଇଥିବା ବେଳେ ଆଗାମୀ ଦିନରେ ମରାମତି ଓ ପରେ ରତ୍ନ ଗଣତି ମଣତି ହୋଇ ସାର୍ବଜନିକ କରିବାକୁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ଦାସଙ୍କ ସହ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।